ଶାନ୍ତି। 3 ମେ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଜ୍ଞାନ ରୂପକ ଥଣ୍ଡା ଜଳ ଛିଞ୍ଚି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ତୁମେମାନେ ଜ୍ଞାନ ବର୍ଷା କରୁଥିବା ଶୀତଳ ଦେବୀ ଅଟ। ତୁମକୁ ଜ୍ଞାନ ରୂପିକି ଥଣ୍ଡା ଜଳ ଛିଞ୍ଚନ କରି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ତୁମେମାନେ ଜ୍ଞାନ ବର୍ଷା କରୁଥିବା ଶୀତଳ ଦେବୀ ଅଟ। ପ୍ରଶ୍ନ, ବାବା ତୁମମାନଙ୍କୁ ଜ୍ଞାନର କଳସ କାହିଁକି ଦେଇଛନ୍ତି? ବାବା ତୁମମାନଙ୍କୁ ଜ୍ଞାନର କଳସ କାହିଁକି ଦେଇଛନ୍ତି? ଉତ୍ତର, ତୁମକୁ ଜ୍ଞାନର କଳସ ମିଳିଛି, ତୁମକୁ ନିଜକୁ ଶୀତଳ କରି ପୁଣି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ବର୍ତ୍ତମାନ ସମୟରେ ସମସ୍ତେ କାମରୂପକ ଅଗ୍ନିରେ ଜଳୁଛନ୍ତି। ତେଣୁ ସେମାନଙ୍କୁ କାମଚିତାରୁ ଓହ୍ଲାଇ ଜ୍ଞାନଚିତାରେ ବସାଇବାକୁ ହେବ। ଆତ୍ମା ଯେତେବେଳେ ପବିତ୍ର ଶୀତଳ ହେବ, ତେବେ ଯାଇ ଦେବତା ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ଜ୍ଞାନରୂପିକି ଇଞ୍ଜେକ୍ସନ୍ ଲଗାଇ ପବିତ୍ର କରିବାକୁ ହେବ। ଏହା ହିଁ ତୁମର ଆତ୍ମିକ ସେବା ଅଟେ। ଗୀତ जो ପ୍ୟାର କେ ସାଥ ହେ। ଓମ୍ ଶାନ୍ତି। ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ଏବେ ବର୍ଷା ଏବଂ ବାବା, ତେବେ ବାବାଙ୍କର ବର୍ଷା କ'ଣ ଶୁଣି ଆଶ୍ଚର୍ଯ୍ୟ ହେବେ ନା? ଦୁନିଆ ଏହି କଥାକୁ ଜାଣିନାହିଁ। ଏ ଜ୍ଞାନର ବର୍ଷା ତୁମମାନଙ୍କୁ ଶୀତଳ ଦେବୀ କରିବା ପାଇଁ ବାବା ଜ୍ଞାନ ଚିତା ଉପରେ ବସାଉଛନ୍ତି। ଶୀତଳ ଅକ୍ଷରର ବିପରୀତ ଶବ୍ଦ ଉତ୍ତପ୍ତ। ତୁମର ନାମ ଶୀତଳ ଦେବୀ। ତେବେ ଜଣେ ତ ହୋଇନଥିବେ ନା? ନିଶ୍ଚିନ୍ତ ଯାହାଙ୍କ ଦ୍ୱାରା ଭାରତ ଶୀତଳ ହେଉଛି। ଏହି ସମୟରେ ସମସ୍ତେ କାମଚିତାରେ ଜଳୁଛନ୍ତି। ତୁମର ନାମ ଶୀତଳ ଦେବୀ, ଶୀତଳ କରୁଥିବା ଥଣ୍ଡା ଚିତ୍ତ ପକାଉଥିବା ଦେବୀ। ପାଣିରେ ଛିଟା ପକାଯାଇଥାଏ ନା? ଏହା ଜ୍ଞାନର ଛିଟା, ଯାହାକି ଆତ୍ମାମାନଙ୍କ ଉପରେ ପକାଯାଉଛି। ଆତ୍ମା ଯେତେବେଳେ ପବିତ୍ର ହୋଇଯାଏ, ସେତେବେଳେ ଶୀତଳ ହୋଇଯାଇଥାଏ। ଓମ୍ ଶାନ୍ତି।